ହାଏ, ହ୍ୟାଲୋ, ନମସ୍ତେ, ହସୁଥାନ୍ ସମସ୍ତେ। ଟିଙ୍ଗା ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ ଥାଉ।
ଆଉ ଜୟ ଜଗନ୍ନାଥ। ସେଇଟା କିଏ କରିବ?
ବୋଉ ସହିତ ଟିକେ ଖଟା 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 ମିଠାର ଯୁକ୍ତି ତର୍କ ହେଇଗଲା। ତା ବୋଉକୁ ତା ବାପ ଘରକୁ ପଠେଇଦେବ ବୋଲି ହେଲା, ପଠେଇଦେବ ବୋଲି ଭାବିଥିଲୁ। ହେଲା ତ ଆଜି କିଛି ସ୍କ୍ରିପ୍ଟ ଏମିତି କିଛି ନଥିଲା, ତ ବୋଉ ସହିତ ମସ୍ତି ଟିକେ କରୁଥିଲୁ। ଭିଡ଼ିଓ ଭଲ ଲାଗିବ ନିହାତି ଭାବରେ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଟିଙ୍ଗା ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଏମିତି ଆଗେଇ ନେଇଥାନ୍ତୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆପଣମାନେ ଖୁସିରେ ରହିଲେ ଆମେ ଖୁସିରେ ରହିବୁ। ଆପଣମାନଙ୍କ କରତାଳି କଳାକାରର ପେଟ ଥାଳି। ଆପଣଙ୍କର ଲାଇକ୍ ଖଣ୍ଡେ ଖଣ୍ଡେ ଆମର ପେଟ ଚଲେଇବ। ତେଣୁକରି ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଭାଇ କହିବେନି ଯେ ଭାଇ ସ୍କ୍ରିପ୍ଟ କିଛି ନଥିଲା। ଏଥିରେ ସ୍କ୍ରିପ୍ଟ ହିଁ କିଛି ନଥିଲା, ବାସ୍ ମା ସହିତ ଟିକେ ମସ୍ତି କରୁଥିଲୁ। ବୋଉ, ବୋଉ।
କଣ ହେଲା?
ଫକୁଆ ମାରି।
ହଁ, ମୁଁ ଖାଇବି, ମୋର ଫଗୁଆ ହବ।
ଆଁ, ଯୋଉ ତ ବୋଉ କହୁଛି ଯିବ ଗୋଟେ ବାହାଘର ତା ସାଙ୍ଗର ଅଛି, 4-5 ଦିନ କହୁଛି ଯିବ, 2-4 ଦିନ ରହିବ, 2-4 ଓଳି ଆଇବ। କିରା କହୁଛୁ?
କଣ ପାଇଁ ଯିବ ହେଟା? ତୁ ଜାଣିନୁ ତା ଦେହ ଖରାପ, ଡକ୍ଟର ମନା କରିଛି ତାକୁ।
ତା ସାଙ୍ଗର ବାହାଘରଟା ଆଉ ତାକୁ ମନା କରିବୁ?
ଇଏ ଗଲେ ତା ସାଙ୍ଗ ବାହାଘର ହବ, ନହେଲେ ହବନି।
ସେ କହୁଛି ଯିବି।
ନାଇଁ ନାଇଁ ନାଇଁ, ଯାଇ ହବନି।
ସେ 2-3 ବେଳେ କହୁଛି ଯିବି।
ନାଇଁ ନାଇଁ, ଇଏ କଣ ଗଲେ ତା ସାଙ୍ଗ ବାହାଘର ହବ, ନହେଲେ ହେଇପାରିବନି।
ଭାସିଗଲା ସେଇଠୁ।
ଯାଉ, ବୁଲିକିରି ଆସୁ କି?
ନାଇଁ ନାଇଁ ନାଇଁ।
ମୋ
କଣ ତୋ ଇଚ୍ଛାରେ ସବୁ କାମ କରୁଛୁ ତୁଇ?
ମୋ ଇଚ୍ଛାରେ କିରା, ତା ଇଚ୍ଛାରେ ସେ ତାର
ଆଉ ତୋ ଇଚ୍ଛାରେ ତ ତୁ କରୁଛୁ, ପୁଣି ମତେ କାଁ ପଚାରୁଛୁ?
ଯେ ମୁଁ କହିଛି, ସେ ତାର ବାହାରକୁ ଯିବ ବୋଲି କହୁଛି।
ତମେ ତ କଥା ହେଇଛ, ତମେ ଯିବ, ପୁଣି ମତେ କାଁ ପଚାରୁଛୁ? ମୋ କହିବୁନି ଆଉ।
ଯାଉ, 2-4 ବେଳେ ବୁଲି ଦେଇକି ଆସୁ।
ନାଇଁ ନାଇଁ ନାଇଁ, ମୁଇଁ ନାହିଁ କଲି, ସେଟା ତମ ଇଚ୍ଛା, ମୋର କିଛି କହିବାର ନାହିଁ।
ସେ ହେଠୁ ପୁଣି ମୋ ଉପରେ।
ମୁଁ ଏଇ ନିଜ ଅବସ୍ଥାଟା ଛାଡ଼ିବିନି। ଆଉ ଯଦି ତୁଇ ଛାଡ଼ିବୁ, କଣ ଭଲ ମନ୍ଦ କଥା ତୁ ହିଁ ରିକ୍ସ ନେବୁ, ମୁଁ ହିଁ ରିକ୍ସ ନେବିନି।
ସେ ପୁଣି ମୋ ଉପରେ
କିଆ କେର ହବ? କିଆ କେର ହବ?
ଯେ ଯାଉ 2-3 ଓଳି।
କିଆ ପାଇଁ ସାଙ୍ଗ ବାହା ହବ ଯେ ଯିବ, କିଆ ତା ନିଜର କିଏ ବାହା ହେଇ ପଡୁଛି?
ମୋ ଭଉଣୀ।
କିଏ?
ମୋ ଭଉଣୀ ବାବୁଜି।
ମଲା ତୋ ଭଉଣୀ ତ ଆମର ଟିକେ ଗୁଆ କହି ଆଇନାହାନ୍ତି କାଇଁ?
ଦେଖିଆ, ଆମ ସାଙ୍ଗସାଥି ହଉଛୁ କିରା କୁହା ହେଇଯାନ୍ତେ।
ନାଇଁ ନାଇଁ, ସାଙ୍ଗସାଥି କଥା କହୁନି।
ତମ ପୁଅକୁ ତ କହୁଛି ସେ।
ନାଇଁ, ପୁଅନି କି ବହୁନି, କେହି ଯିବା ଦରକାର ନାହିଁ।
ଯେ କିଏ? ଶୁଣୁ ଶୁଣୁ ବୋଲେ।
କୁହ।
ହେଇଟା ଥାଇକିରି ମୁଁ ଟା ଇଆଡ଼େ କରିକିରି କଥା କହୁଛ, ମୁଁ କେମିତି ଜାଣିବି?
କିରା?
ସେ କହୁଛି ଯାଉ, 4-5 ଦିନ, 2-3 ଦିନ ରହୁ।
ଏ ତମେ ତ କଥା ହେଇଛ ଆଗରୁ, ଖାଲି ନା ଦୁସରା ହେଇକିରି ମାକୁ ପଚାରୁଛ। ତମ ଇଚ୍ଛା, ତମେ ଯିବ, ମତେ କିଆ ପଚାରୁଛ?
ଆଗରୁ କିଏ କଥା ହେଇଛି?
ହାଁ?
ତୋର ଏଇ କଥା ଯୋଗୁ ମତେ ବିରକ୍ତି ଲାଗେ।
ମୁଇଁ ଏଇ କଥା କୁହେ।
ଆଗରୁ କହୁଛୁ କଥା ହେଇଛି।
ଏଇ କଥା କୁହେ ବୋଲେ ମୋର କ୍ରିୟା କଥା, ତା କଥା ମୋର ହବ। ମୁଇଁ ଯୋଉଟା ନାହିଁ କହିଲି ନାହିଁ। ଯଦି ତମେ ମୋ କଥା କାଟିକିନି ଯିବ, ତମ ଇଚ୍ଛାରେ ଯିବ। ଆଉ ଯା, ତୁ ତ ଛାଡ଼ିଦବା ପାଇଁ ହାମିରି ଅଛୁ। ମୁଇଁ କିଏ କି? ମୁଇଁ କିଏ?
ମୁଁ କିଏ କହିବି?
ହୁଁ, ମୁଇଁ କିଏ? ସେ ଯାଉ, ମୋର କିଛି ନି। ସୁବିଧା ଅସୁବିଧା ଭଲ ମନ୍ଦ କୌଣସି କଥା ହେଲେ ମତେ ତୁ କହିବୁ, ହେ ରିକ୍ସ ବି ନେବି।
ଯେ ଖାଲି ତ ଯିବି, ହେଟା ବୁଲିକିନା ଏକାଥରେ ତାକୁ ଦେଖା କରିଦେଇକିନା ଆଇବି।
ଭାସିଗଲା ସେଇଠୁ।
ନାଇଁ ନାଇଁ, ଘରକୁ ନାଇଁ, କାଇଁ ଛାଡ଼ିବ?
ଆଉ ଖାଲି ଯାଉଛୁ, ନ ଗଲେ ନାହିଁ, ଏକା ଯିବିନି।
ତୁ କିଛି ନ ଗଲୁ, ମୋର ତ ଭଲ। ମୋ ଘରେ ବଇକିରି ଖାଲି ଖା, ମୋର ଦରକାର।
ଯେ କିରା କହୁଛୁ, କିରା କନଫର୍ମ କର।
ମୁଁ କନଫର୍ମ କରିପାରିବିନି।
ହାଁ?
ମୁଁ କରିପାରିବିନି।
କିରା ତୁଇ କହୁଛୁ ଯିବୁ ଯଦି, ପୁଣି ତୋ ଶାଶୁ କହୁଛୁ ନାହିଁ, ମାନେ ଏମିତି ଯିବୁ ଆଜି ଭଲ ଅଛି ମନ୍ଦ ଅଛି।
ମୁଁ ଭଲ ଅଛି, ମନ୍ଦ ଅଛି ନାହିଁ। ମୁଁ କହୁଛି ମୁଁ ଯିବି, 2 ଦିନ ଯିବି। ଆଜି ଯେମିତି ଗଲେ, ସକାଳେ ଗଲେ ଆଜି ଦିନଟା ରହିବି, ତାପରେ ଝିଅ ତ ଆଉ କଣ ଯେ ଝିଅ ବାହାଘରଟା ଆଜି ଦିନଟା ଗଲେ ବାସି ଯିବି ଘର ଆଡ଼େ।
ଟୁଙ୍ଗୁରୁ?
ବୁଲି ଦେଇକିନା ଆଇବି ତାକୁ, ତା ବାହାଘର ଟିକେ ଯିବି। କାଲି ସକାଳୁ ପୁଣି ମୁଁ ଆଇନା ଘରେ ପହଞ୍ଚିବି।
ଦେଖିଆ, ତୁ ଏଇ ବାହାଘରଟାକୁ ଗଲେ ତା ବାହାଘର ହେଇଯିବ, ନହେଲେ ହବନି। ତୋର ଯୋଉଟା ହେଲେ ଜିଦି କିଆଙ୍ଗିଲ ତୁ ଛାଡରେ, ତୁ ଛାଇଛୁ କି ତୋ କି ଯୋଆଡେ ମନ ଗୁଟୁ ଧୁଲେ ଚୁଟୁ ଯାଉଥିଲୁ ଭାରି, ଯେମିତି ଯିବୁ ଭାରି।
ଭାଉ କହୁଛି ତାକୁ ଗାଁକୁ ଯିବ।
ଯିବି ଆଉ ମୁଁ କହିଦେବି।
ତୁଇ ଯେ ଯା, ତୁଇ ଯିବୁ ତ ମତେ କାଁ ପଚାରୁଛୁ?
ମୁଁ ତ ତାକୁ
ତୁ ତ ମୋ ଉପରେ, ତମେ ଦି ଯାକ ମୁରବୀ, ମୁଁ ତ ମୋ ଉପରେ ମୁରବୀ।
ସେ କି ଆମ ପାଟିଟା କରୁଛୁ ତାକୁ ଗୋଟେ? ସେ କହୁଛି ଯଦି ଯିବ ଯାଉ, ବୁଲି ଆସୁ।
ଯାଉ, ଆଉ ଯିବୁ ତ ମତେ କାଁ ପଚାରୁଥିଲୁ? ମତେ କଣ ପାଇଁ ପଚାରୁଛୁ? ମତେ କଣ ପାଇଁ ପଚାରୁଛୁ ତୁଇ?
ମୁଁ ନ ଗଲେ ମୁଁ ତ ନାଇଁ, ଆଉ କୁଆଡେ ଯିବିନି। ମୁଁ ଏଇ 2 ଦିନ ଯିବି ବୁଲି।
ନ ଗଲେ ଭାସିଗଲା, କୁଆଡେ ନ ଗଲେ ଭାସିଗଲା।
କଥା କହୁଛ। ମୁଁ ତ 2 ଦିନ ଲାଗି କହିଥିଲି, ସେ ତ ହଁ କରିଥିଲେ। ତମକୁ ମୁଁ କହିଥିଲି 4-5 ଦିନ ଲାଗି ଯିବି ବୁଲିକି ନାଇଁ ବୁଲି।
କିରା 2 ଦିନ ପାଇଁ ହେଲେ ଛାଡ଼ି ଦଉନୁ।
ଯାଉ, ମୋର କଣ?
କିରା
ଇଏ ନିଜେ ତ ଛାଡ଼ିଦେବା ପାଇଁ ତମର ଇଚ୍ଛା ନାହିଁ, ତାକୁ ବି କହିଲେ କଣ ଲାଭ ଯେ?
ଦେଖିଲୁ, ମୁଇଁ ଆଇକି ତାକୁ କହିଲି, ମତେ ପୁଣି କହୁଛି।
ତମକୁ କହିଥିଲି।
ଏଟା ଶଳା ମୋର କଣ ମୋ ସହିତ କରି କରି ହଉଛି।
ଆଉ ମୁଁ ତ ତାକୁ ଗୋଟେ କଣ କଲ?
ଯେ ତୁଇ ଯଦି ଯାଇପାରିବୁ କହିକି ଯା, ମୁଇଁ ନାହିଁ କରୁଛି ତମମାନଙ୍କୁ।
ମୋର ଗୋଟେ କଣ୍ଡିସନ, ତୁ ଯା ବାହାଘର ଦିନ, ବାହାଘର
ସେଇଟା ତ କହୁଛି, ଝିଅ ବାହାଘରଟା ଝିଅ
ବାହାଘର ଦିନ ବାହାଘର ଝିଅକୁ ବାଟେଇ ଦବୁ, ତାହି ଆର ଦିନ ସକାଳୁ।
ସେଇଦିନ ସକାଳେ ସେ ତା ଦିନ ସକାଳେ ତାକୁ ତ ମୁଁ ହେଇଟା କହିଥିଲି, ତମେ କେବେ 4-5 ଦିନ ନାଗି କହିଲ ଯେ ମୁଁ ତାକୁ 4-5 ଦିନ ନାଗି କହିଥିଲି।
ମୁଁ ଗଲେ ସତରେ ଯିବି, ମୁଁ ଟିକେ ରହିବିନି ଆଡେ।
କିଏ ମୁଁ
ତୁ ରଗ ଦେଖାନି, ତୋର ବେଶୀ ରଗ, ଓଭର ଆକ୍ଟିଂ ତୋର।
ତମେ ଯିବନି ହେଲା।
ତୋର ଇଆରେ ବେଶୀ over acting.
Over acting? Over କିରା?
ଓଭର ମାନେ ଓଭର ହଉ, ଓଭର ହଉ।
ଇଂଲିଶ ବି ଠିକ ସେ କହିଛି।
ମୋର ଇଂଲିଶ ପାଠ ପଢିବା ଦରକାର।
କୋଉ ଜାଗା ପାଠ ପଢିଥିଲୁ କି ବୋଉ? ସତ କହିଲୁ, କୋଉ ଜାଗା ପାଠ ପଢିଥିଲୁ?
ମୋ ବାହାର ଧନ ନଥିଲା, ମତେ ତ ସପ୍ତମ ପଢେଇଥିଲା। ମତେ ସପ୍ତମ ପଢେଇଥିଲା।
ସପ୍ତମ ଯାକେ ପାଠ ପଢିଛୁ?
ଏଇ ସପ୍ତମରେ ତ ମୁଁ ପାଉଛି ଆଜି ଚାକିରିଟେ କରିକିନି ଲକ୍ଷେ ଟଙ୍କା ଦରମା ପାଉଛି। ତୋ ବା ତତେ ପଢେଇକିନି କିରା କରୁଛୁ?
ମୁଇଁ ମୁଁ ଓଡିଶା ଚାକିରି ଲୋକମାନଙ୍କ ସହିତ ଖେଳୁଛି, ହଁ, ତ ଲୋକମାନଙ୍କୁ ହସଉଛି, ଲୋକମାନଙ୍କ ଖୁସିରେ ଖୁସି ହଉଛି, ଲୋକମାନଙ୍କ ଦୁଃଖରେ ଦୁଃଖ ହଉଛି।
ହଁ।
ତାହେଲେ
ଏରା ତୋର କରିକିନି ଖାଲି ପରିବାର ଖାଲି ଖୁସି ପକେଇବୁ।
ଆଉ କିରା ଲୋକ ଯୋଉ ଚାକିରି ବାକିରି ଛାଡିକି ୟୁଟ୍ୟୁବ କଲେଣି, ଆଉ ଆମର ୟୁଟ୍ୟୁବ ଥାଉ ଥାଉ ଆମେ କିଏ ଚାକିରି କରିବୁ? ଆଁ?
ତୋର ତୋ ବା ତତେ ଯେତିକି ଦେଇଛି ବୁଦ୍ଧି କରିବୁ, ମୋ ବା ଯେତିକି ବୁଦ୍ଧି ଦେଇଛି ମୁଇଁ।
ଯେ ଯଦି ତ ସତରେ ଯିବ, 2-4 ଦିନ ପାଇଁ ସେ ଯାଉ, ପୁଣି 2 ଦିନ ପାଇଁ, ଦିନେ ପାଇଁ, ଘଡ଼ିଏ ପାଇଁ।
2-4 ଦିନ ପାଇଁ।
ପୁଣି ତାକୁ ଯିବି ସେଦିନ, ତାକୁ ପୁଣି ଜଗିକିରି ମୁଁ ରହିବି, ଯାଇକିରି ଆଣିବି ଆଣିଲା।
କିଏ ତା ଭାଇ ଆଣିଦବନି, ବାଦଲ ଆଣିଦବନି ଉପର ବଳି ସକାଳ ଅଣ୍ଡା ଦୋକାନ କରିବ, ଉପର ବଳି ଆଣିଦବ। ହଁ, ଝିଅ ଯାଇ ସାଇଲେ।
ହୁଁ?
ଝିଅ ଯାଇ ସାଇଲେ ବାହାଘର ଦିନ ଯିବ ଦିହ ଯାକ। ଏ ତୁ ଆଇବୁ କିଆ? ତୁ ତ ରହିବୁ ସେଦିନ।
ମୁଁ ହିଁ ରହିପାରିବି। ମୁଁ ଯଦି ରହିବି 4-5 ଦିନ, ସବୁ ମୁଇଁ କହୁଥିଲି ତାକୁ ଛାଡ଼ି ଦେଇକି ମୁଁ ଏଇଠି ସେ 2-4 ବଳି ରହିତା, ଆଣିଦେତା ବାଦଲ ସେଦିନ।
ଏ ତୋର କଣ ଅଡୁଆ ହେଇଯାଉଛି? ସିଏ ରହିବା ପାଇଁ କହୁଛୁ, ଅଡୁଆ କଣ ହେଇଯାଉଛି? ମୁଇଁ ତ କିଛି ବୁଝିପାରୁନି। ହୁଁ?
ସେ ଘରେ ରହିଲେ ସବୁବେଳେ ମୋ
ତୁଇ ନାଟର ସିଏ ଘରେ ରହିଲେ ତୁଇ ବୁଲି ପାରୁନୁ, କୁଆଡେ ଯାଇପାରୁନୁ, ତୋର ଏଇ ପ୍ରକୃତି। ଆଉ ସେ ଘରେ ଥିଲେ ହଜାରେ ଫୋନ କରୁଥିବ, ତୋତେ ଏଇଟା ବିରକ୍ତ ଲାଗୁଛି।
ଆଉ
ହୁଁ। ଓ ଏଇଟା ତମେ ଯାହା କରିବ କର ଭାଇ, ମୁଁ ହେରା କିଛି ଆଉ କହିପାରିବିନି। ମୋର ଯେତିକି କର୍ତ୍ତବ୍ୟ କହିଦେଲି।
ମୁଁ ଭାଇ କହିଦେଲି।
ମୋ କଥାରେ ସେ ତ ରାଜି।
ଯିବି ମାନେ ଯିବି।
ସେ ତ କହୁଛି ମୁଁ ମା ଯିବି ବାହାଘର ଦିନ, ତିନି ଦିନ ଉପରବେଳା ହବ ଆଇବି।
ଯେ ତମ କଥା ଦେଖ ସବୁ କି ମୋର କିଛି କଥା ନାହିଁ?
ତୁ ନେଇଦବୁ ମୋ ବୋଉକୁ।
ଆଇବ କି ସେ?
ସେ ବାଦଲ ଆଣିଦବ।
ନା, ତମେ ନେଇଦବ, ପୁଣି ସେଇ ଦିନଟା ରହିବ, ସକାଳୁ ଆଇବ, ସାଙ୍ଗେ ସାଙ୍ଗେ।
ଏଇ ନାଇଁ, ଟୁଙ୍ଗୁରୁ।
ସେ ଯଦି ନ ରହିବ, ତୁ କହିବୁ ବାଦଲକୁ ଆଣିଦବ।
ଟୁଙ୍ଗୁରୁ ଯାହା କହିବ। ଭାଉଜ ଯିବ ତାଙ୍କ ଘରକୁ, ଭାଉଜକୁ ଛାଡ଼ିବା କି?
କହିଦେଲୁ। ଭାଉଜ ଯିବ ଘରକୁ? ଆଁ, କିରାବେ ହଲୁଛୁ, ଭୂତ ଲାଗିଛି ତୋତେ?
ଭାଉଜ ଯିବ କି ତା ଘରକୁ?
ହଁ, କର।
ସେ ଗାଡି ନା।
ଭାସିଗଲା ସେଇଠୁ।
ଯାଉ, ସେ 4-5 ଦିନ ରହୁ, ମୁଁ ଯୋଉଟା କହିବି ତୁ ଏଇଥିରେ କହିବୁ।
ଆଉ ମତେ ପଚାରିଲେ ଏଇଟା କିଛି ଦେବି, ମତେ କଣ ପାଇଁ ପଚାରବା? ମୋ କଥାରେ ଯଦି ଭ୍ୟାଲୁ ନାହିଁ, ମତେ କାଇଁ ପଚାରୁଛ? ମୁଁ ତ ମାରେ ଶ୍ୱଶୁର ଯୋଗ୍ୟ ନାହିଁ, ମତେ କାଇଁ ପଚାରୁଛ?
ତତେ କହିଲି ଯିବୁ ମାନେ ତୁ ହଁ କରିବୁ।
କିଏ ହଁ କରିବି? କଣ ପାଇଁ ଯେ ସବୁଦିନେ ତମ ନାଟ ଲାଗିବ କି? ତମ କଥାରେ କଥା ରହିବ। ସେ ତ କହିଲା ଆମେ ବାହାଘର ଦିନ ଯିବି, ବାହାଘର ବାସି ଦିନ ଆଇବି। ତୋର କିଏ ଯାଉଛି?
ତା ଭଉଣୀ ବାହାଘରଟା ମୁଇଁ ଗଲେ
ତା ଭଉଣୀ କି ଏନେ କହନି।
ଶାଳୀ ଫାଳିଟା ଗୋଟେ ଥିଲେ ମୁଁ
ହଁ, ଶାଳୀ?
4-5 ଦିନ ରହିଲେ କେତେ କୋଉ କାଳୁ।
ପିଲା କହିଥିଲି କି ନିଜ ଗଡାଗୁଡି ଯାଉଛି ନା ପଥର ଜୁହାର ଖାଉଛି?
କିରା ହଟା ତାମିନି କିରା କିରା।
କାମିନି ରାନେ କହନି, କହିବି।
କିରା?
ରାଗିବୁ। ନିଜ ନିଜର ଶାଳୀ ମାନଙ୍କୁ ତ କେହି ଯାଉନୁ, ଆଉ ପର ଶାଳୀ କିଏ ବନ୍ଧୁ ବାନ୍ଧବ ବାହାଘର ହବ ଯାଏ ମୋ ଶାଳୀ।
ଏ ପର ଶାଳୀ କି ତୁଇ ଜାଣିନୁ ଝି।
ଦାନ୍ତ ଦେଖନି।
କିରା ମୁଇଁ ଦାନ୍ତ ଦେଖ, ଦାନ୍ତ ଦେଖୁଛି ବେ।
କିରେ ଦାନ୍ତ ଦେଖୁନ? ମୁଁ ତମକୁ ଗୋଟେ କଥା ପଚାରିଲା ବେଳକୁ ସିରିୟସ୍ କଥା।
ପାଟି ଚୁପ୍, ପାଟି କେହି କରନି, ପାଟି କେହି କରନି, ମୁଁ କହୁଛି। ପାଟି କରନି।
ଏଇଠି ଆସ, ଏଇଠି ଆ।
ସେ ତ କହୁଛି ମୁଇଁ ରହିବିନି ମା, ବାହାଘର ଦିନ ଯିବି।
ମୋର ଇଚ୍ଛା ଅଛି ନା, ମୁଇଁ ପୁଣି ରହିବା ପାଇଁ ଇଚ୍ଛା ଅଛି।
ଯା, ଆଉ 5 ଦିନ ମୁଁ କହିଦେଲି, 5 ଦିନ କି ଯଦି 2 3 ଦିନ ଆଇବୁ ଖାଲି ସେକି ଦେବି। ତୋ ଇଚ୍ଛାରେ ତୁ ଯା, 5 ଦିନ ରହ, ରହ 5 ଦିନ, ଦିନ ଯାକ ଯ 5 ଦିନ ରହ।
କିରା ଖାଲି ସେକି ଦଉଛି, ସେକି ଦଉଛି, କାମୁଡ଼ି ହାତ।
କାମୁଡ଼ି ଦବ ନା, ମୁଥ ମାରିଦେବି, ଦାନ୍ତରା ସବୁ ଝଡ଼ିଯିବ, କାମୁଡ଼ି ଦବୁ।
ହଉ, ତୁମେ କେବେ ଯିବ କୁହ, କେବେ ଯିବ?
23 ତାରିଖରେ ଯିବି।
23ରେ ଯିବ। 24, 25, 26, 27, 28, 29, 30 ଯାଇ ରହିବା। 6 ଦିନ ହଉଛି, 7 ଦିନ।
ଭାସିଗଲା ସେଇଠୁ।
ଯାଉ 2 ଦିନ।
ନାହିଁ କରୁଛି, ମୁଁ ଚାଉଳ ଭାଜିକିନି ଖାଉଛି। ହୁଁ? ଚାଉଳ ଭାଜିକିନି।
କିରେ, ତୁଇ ମଝିରେ ମଝିରେ କମେଣ୍ଟ କରୁଛୁ କି କମ୍ପ୍ଲିମେଣ୍ଟ କରୁଛୁ?
ଚାଉଳ ଭାଜିକିନି ବି ଖାଇବି ବୋଧେ। ତମେ ଯୋଉ ଯିବ, ମୁଁ ରାନ୍ଧି ପାରିବିନି, ମୁଁ ବୁଢୀ ହେଇଛି।
ତୋତେ ଯାହା କହିଲେ ତୁ କିଆଁ ଖାଲି ଗେରେ ଗେରେଟା ହଉଛୁ?
ମୁଇଁ କହିଲେ ମୋ କଥାରେ ଯିଏ ନ
ତୋର ଖାଲି ଗୋଟେ ଆଦତ, ତୋ ଘରେ ତୋ ପୁଅ ବୋହୂ କୁଆଡେ ନ ଯାଉ, ଖାଲି ତୋ ପାଖରେ ଥାଉ।
ହଁ।
ହାଁ?
ହଁ।
କିଆଁ?
ଆଁ?
ଖାଲି ତୋତେ ଜଗିଥିବୁ?
ହଁ।
ହାଁ?
ୟା ପାଇଁ ଦୁନିଆରେ ସବୁ ମା ମାନେ ଚାହିଁ କରନ୍ତି ହେଲା।
ଯେ ମା, ମୁଇଁ ବଡ ହେଲି ନା, ଯଦି କୁଆଡେ ନ ଯିବି ସବୁଦିନ ମତେ ପୋଷିବୁ କି? ଯେତିକି ତ କୁଆଡେ ମତେ ଛାଡୁନୁ, କିଛି କରେଇ ଦଉନୁ, ମୁଇଁ କିରା କରିବି? ତୁ ତ ସବୁବେଳେ କହୁଛୁ ମୋ ପୁଅ ଖାଲି ମୋ ପାଖରେ ଥାଉ, ପୁଣି ମୁଇଁ କିରା କରିବି?
ତମେ ତ ତମ ପୁଅକୁ ସବୁବେଳେ ଚାପୁଡ଼ିକିନା ରଖିଲ, ସେ ପୁଣି ହାତ ପୋଷିବା ପାଇଁ
ଶୁଣୁ। ବାସ୍, ତୁଇ ସିନା ମତେ ଛାଡିବୁ, ଯଦି ମୁଇଁ କୁଆଡେ ଯିବି?
ମୋ କାନି ତଳେ ତ ତତେ ଘୁରେଇକିନି ସବୁବେଳେ ରଖିଛି ନା। ଦେଖୁନୁ, ଯୁଆଡେ ଯାଉଛୁ ମତେ କହିକିନି ତୁ ଯାଉଛୁ। ତୁଇ ଯୁଆଡେ ଯିବୁ କିଛି ନି, ମୁଇଁ ଯୁଆଡେ ଗଲେ ଖାଲି ଘନ ଘନ ଫୋନ, ଆସ ଭାରି, ଆସ ଭାରି, ନାଇଁ?
ଆଉ ତତେ ଛାଡିକି ମୁଁ ରହିପାରୁନି ଆଉ।
ଆଉ ମୁଁ ଏମିତି ଛାଡିକିନି ରହିପାରୁନି, ସଲା କଥା ରଖିଲା ହେଲା ଯେ।
ତମ ଭାଇ କିଏ କାହାକୁ ଛାଡିକିନା ରହିବ, କିଏ କାହାକୁ ଛାଡିକିନା ରହିବ?
ଏଟା କ୍ୟାମେରା ଲାଗିଛି, ତତେ ନ ପଚାରିକି ତ
ଚାଲ, ତ ମୁହଁକୁ ଟିକେ ଲାଜ ନାହିଁ କଥା।
ଆକ୍ଚୁଆଲି ଏଇ ଖାଲି କ୍ୟାମେରା, ଲୋକ କହିବେ ସେ ଭାଇ ଇଏ କଣ ପ୍ରାଙ୍କ କରୁଛି? ଇଏ ପ୍ରାଙ୍କ ଭିଡିଓ ନୁହଁ। ଇଏ ହଉଛି କଣ କହିଲେ, ମାନେ ପରିବାର ଭିତରେ ଯୋଉ ଜଏଣ୍ଟ ହେଇକି ରହିବାର ଯୋଉ ଖୁସିଟା ହେଲା କି, ମାନେ ଗୋଟେ ସତ କଥା ହେଲା, ମୋ ବୋଉ ଯଦି କୁଆଡେ ମୋ ମାମୁଁ ଘର ଆଡେ ବି ଗଲା, ସେ 2 ଦିନ ଗଲା ବେଳକୁ ମୋର ଘନ ଘନ ଫୋନ ଯିବ ଯେ ତୁଇ କୁଆଡେ ଗଲୁ, କିଏ ଆସୁନି, ତାକୁ ଟିକେ ନ ଦେଖିଲେ ପାଗଳ। ମୁଁ ଯଦି କୁଆଡେ ଗଲି, ମୋ ବୋଉ ପୁରା ପାଗଳ ହେଲା କି ନାଇଁ? ଟିକେ ହାଏ କରିଦେ କ୍ୟାମେରାଟା ଟିକେ ହାଏ କରିଦେ।
ହାଏ।
କୋଉଠି କ୍ୟାମେରାଟା ଅଛି ଯେ ହାଏ କରିଦେବୁ? ହାଏ ହେଇ କଟି କର, ହେଇ କରେ, ହାଏ କର।
ଏଇ ଫ୍ୟାନଟାକୁ।
ଏଇ କରେ, ହାଏ କର। ହେଇଟେ କ୍ୟାମେରା ଲାଗି ଦେଖ, ହି ଆଡେ ହାଏ କର।
ହାଏ।
ବେଡ଼ି କାବେଡ଼ି ତତେ ସେନା ପଚାରି କୁଆଡେ ଯାଉଛୁ, କେତେ କି ସାଙ୍ଗର ବାହାଘର ଅଛି?
ଜାଣି ତମେ ମିଛରେ କହୁଛ କି ସତରେ କହୁଛ
ତ ଆଜ୍ଞା, ଇଏ ଛୋଟ ଛୋଟ ଖୁସି ସବୁବେଳେ ଆମ ଫ୍ୟାମିଲିରେ ଚାଲିଥାଏ। ଆଉ ଆମ ଖୁସିର ମଜା ମାହାଲ ମୁଁ ଆପଣମାନଙ୍କୁ ସବୁବେଳେ ଦେଖେଇବା ପାଇଁ ଟ୍ରାଏ କରେ। ଯାହା ବି ହଉ, ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ସବୁବେଳେ ଆମ ଉପରେ ଥାଉ। ଚାଲ, ଜୟ ଜଗନ୍ନାଥ, ଜୟ ମାଇଗୋଳା। ଚାଲ, କିଛି ସ୍କ୍ରିପ୍ଟ ନଥିଲା, କ'ଣ କରିବି ଭାବିକି ମୋ ସହିତ ଟିକେ ମସ୍ତି କରିଦେଲି। Tata, bye bye.